Hi guys, welcome back to my channel. ଆପଣ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ
କରିଛି ନା। ହାଏ, ଦେଖନ୍ତୁ, ଏପର୍ଯ୍ୟନ୍ତ 3 ବାଜିଲାଣି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। 3 ନାଇଁ, ସରି ସରି, 3ଟା 20 ହେଲାଣି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ପୂଜା ପାଇଁ ମୋର ସବୁ ରେଡ଼ି, କିନ୍ତୁ ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। କ'ଣ କରିବା ଆଉ, ନନା ଉପରେ ତ ନିର୍ଭର କରେ। ହଉ, ଠିକ୍ ଅଛି, ଆସନ୍ତୁ, ପୂଜା ହବ କେତେବେଳେ ଦେଖାଯିବ। ଆଉ ସେ ପୁରା ରାଗି ସାରିଲେଣି, ପୂଜା ଏପର୍ଯ୍ୟନ୍ତ ହେଇନି, ସେ ରାଗିକି ପୁରା ନିଆଁ।
ତ ଏବେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଟାଇମ୍ ଏବେ 5ଟା ବାଜିଲାଣି। ଦେଖ, 12ଟାରୁ ଯାଇଛୁ କିନ୍ତୁ 5ଟାରେ ପୂଜା ସରିଲା। ନନା ତ ଆସିବାରେ ଲେଟ୍ କଲେ, ଆଉ କ'ଣ ହେବ। ତ ଆଜି ମୁଁ ଦିୱାଲିର କେମିତି ସେଲିବ୍ରେସନ୍ କଲି, ତ କେଉଁଠି କେଉଁଠି ଦୀପ ଲଗେଇଛି, ଚାଲନ୍ତୁ ଦେଖିବା ମୁଁ ଦୀପ କେମିତି ଲଗେଇକି ସଜେଇଛି। ତ କ୍ୟାମେରା ଭଲ ନାହିଁ। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ କେମିତି ମୋ ଘରକୁ ସଜେଇଛି। ତ କମ୍ ଟାଇମ୍ ଭିତରେ ଆମେ ଆସିଲୁ ଆକ୍ଚୁଆଲି 5ଟାରେ। ତ 5ଟାରେ ସେ ଖାଇସାରିଲା, ଟିକେ ଟାଇମ୍ ହେଇଗଲା। ତ କମ୍ ସମୟ ଭିତରେ ମୁଁ ଯେତିକି ପାରିଛି ସେତିକି ସଜେଇଛି। ତ ଆପଣଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ନିହାତି କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋର ଆକ୍ଚୁଆଲି ମୁରୁଜ ପକାଇବା ପାଇଁ ବହୁତ ଇଚ୍ଛା ଥିଲା, ତ କମ୍ ଟାଇମ୍ ପାଇଁ ମୁଁ ମୁରୁଜ ପକାଇ ପାରିଲିନି। ମୋ ମନ ବହୁତ ଦୁଃଖ। ତ ଦୀପାବଳି ଏମିତିରେ ତ ସେଲିବ୍ରେସନ୍ ହେଇଗଲା, ଆଉ ମୁରୁଜଟା ପକାଇ ପାରିଲିନି, କିନ୍ତୁ ବହୁତ ଦୁଃଖ ଲାଗିଲା ମୋତେ, ମୁରୁଜ ପକାଇ ପାରିଲିନି। ତ ଦେଖନ୍ତୁ, ଏଠି ପୁଅ କେମିତି ବାଣ ଫୁଟେଇବାରେ ପୁରାପୁରି ବ୍ୟସ୍ତ। ସମୟ ଭିତରେ ଏତିକି ସଜେଇଛି। ତ ଆପଣଙ୍କୁ କେମିତି ଲାଗୁଛି, ତା କମେଣ୍ଟରେ ନିହାତି ଜଣାନ୍ତୁ।
नहीं जाओ, नहीं जाओ, नहीं जाओ, ସେଲ୍ଫି। କିଛି ହବନି।
ବ୍ରାଣ୍ଡେଡ।
ଥିଲା।
ଓକେ ଫ୍ରେଣ୍ଡସ୍, ନମସ୍କାର। ଏତିକିରେ ମୁଁ ଭିଡ଼ିଓକୁ ଶେଷ କରୁଛି। ପୁଣି ଥରେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ସେ ଭିଡ଼ିଓକୁ ମୋ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you and bye bye.